ଆଜି ଦେଖିବା 41 ନମ୍ବର ୱାର୍ଡର ରାଜନୈତିକ ହାଲଚାଲ। 2014ରେ ଏହି ୱାର୍ଡରେ ବିଜେଡି କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହୋଇଥିଲା, କିନ୍ତୁ ଏଥର ବିଜେଡି ବିଜେପି ମଧ୍ୟରେ କାଣ୍ଟେକା ଟକ୍କର ହେବ ବୋଲି ଆକଳନ କରାଯାଉଛି। ଏପଟେ ବିଜେଡିର ମାଳ ମାଳ ଆଶାୟୀ ଟିକେଟ୍ ପାଇଁ ଦଳୀୟ ନେତାଙ୍କ ପାଖରେ ବି ଲବି ଜୋରଦାର ହେଲାଣି। ସେପଟେ ସମସ୍ୟାର ତାଲିକା ଧରି ବସିଛନ୍ତି ଭୋଟର। ଯିଏ ସମସ୍ୟାର ସମାଧାନ କରିବ ତାକୁ ହିଁ ଭୋଟ ଦେବୁ ବୋଲି କହିଛନ୍ତି ଲୋକେ।
ଦକ୍ଷିଣ ପୂର୍ବ ଜୋନ୍ର 41 ନମ୍ବର ୱାର୍ଡରେ ନିର୍ବାଚନୀ ତାତି। ରାଜଧାନୀର ବ୍ୟବସାୟିକ ପେଣ୍ଠସ୍ଥଳୀ ବାପୁଜୀନଗର ଏବଂ କେଦାରପଲ୍ଲୀ ବସ୍ତି 41 ନମ୍ବର ୱାର୍ଡରେ ନୂଆ କରି ମିଶିଛି। ଏହି ଦୁଇ ଅଞ୍ଚଳର ଭୋଟ କାହା ଖାତାକୁ ଯିବ ତାକୁ ନେଇ ଆଶାୟୀ ଆଖିରୁ ନିଦ ହଜିଗଲାଣି। ଏଥର 41 ନମ୍ବର ୱାର୍ଡରେ ବିଜେଡି ବିଜେପି ମଧ୍ୟରେ କଡ଼ା ଟକ୍କର ହେବ ଜଳ ଜଳ ଦେଖାଗଲାଣି। ଗତଥର 41 ନମ୍ବର ୱାର୍ଡ ଓବିସି ଥିବାବେଳେ ଏଥର ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ତେଣୁ ପୂର୍ବତନ କର୍ପୋରେଟର ମମତା ସାହୁଙ୍କୁ ବିଜେଡି ଟିକେଟ୍ ଦେବ ବୋଲି ଆଶା ବାନ୍ଧି ବସିଛନ୍ତି ସେ। ସେପଟେ ଗତ ନିର୍ବାଚନରେ ମମତା ସାହୁଙ୍କୁ କଡ଼ା ଟକ୍କର ଦେଇଥିଲେ କଂଗ୍ରେସର ଗୁରୁଚରଣ ସାହୁ। ବର୍ତ୍ତମାନ ଗୁରୁଚରଣ ବିଜେଡିରେ ମିଶିଥିବା ବେଳେ ତାଙ୍କ ପତ୍ନୀ ସସ୍ମିତା ସାହୁଙ୍କୁ ପ୍ରାର୍ଥୀ କରିବେ ବୋଲି ଚର୍ଚ୍ଚା ହେଉଛି। ଦୁଇ ପ୍ରତିଦ୍ୱନ୍ଦ୍ୱୀ ମମତା ସାହୁ ଏବଂ ଗୁରୁଚରଣ ଶଙ୍ଖ ଚିହ୍ନ ପାଇଁ ଆଖେଇଥିବାରୁ ଛକା ପଞ୍ଝା ଜୋରଦାର। ସେପଟେ ବିଜେପି ମଧ୍ୟ ୱାର୍ଡ ଦଖଲ କରିବାକୁ ପ୍ରସ୍ତୁତ କରୁଛି ରଣନୀତି। ଅପରାଜିତା ଷଡ଼ଙ୍ଗୀ ସାଂସଦ ହେବା ପରେ ଗତଥର ରେସ୍ରେ ନଥିବା ବିଜେପିର ନେତା କର୍ମୀ ଏବେ ଫୁଲ୍ ଆକ୍ଟିଭ୍। ବିଜେଡିର ଦଳୀୟ କନ୍ଦଳରୁ ଫାଇଦା ଉଠାଇବାକୁ ଯୋଜନା କରୁଛି ଗେରୁଆ ଦଳ। ସେପଟେ ଏଠିକା କଂଗ୍ରେସ ନେତା ବିଜେଡିରେ ମିଶିବା ପରେ କଂଗ୍ରେସ ଏଠାରେ ପଛରେ ପଡ଼ିବା ଭଳି ଦେଖାଯାଉଛି।
ଦେଖୁଛି ଲୋକଙ୍କର ସବୁ ଅଛି ମତ, ଆମକୁ ଚାହୁଁଛନ୍ତି ଲୋକ ଆମେ ରହିବୁ ବୋଲି, ଆମେ ରହିବୁ। ଆମେ ବି ଆଶା ଅଛୁ, ଆମର ଟିକେଟ୍ ମିଳିଲେ ଆମେ ବି ଲଢ଼ିବୁ, ଆମେ ବି ଜିତିବୁ ବୋଲି ଆମର ଆଶା ଅଛି।
ଲୋକଙ୍କ ସହିତ ଯୋଗାଯୋଗ କଲୁଣୁ, ଲୋକଙ୍କର ମାନେ ସେମାନେ କର୍ପୋରେଟର ଥାଇକି ବି ଲୋକମାନଙ୍କର ବି ଆମେ ବି କାମ କରିଛୁ, ଲୋକମାନେ ବି ଚାହୁଁଛନ୍ତି। ଯେହେତୁ ଆମେ କ୍ୟାଣ୍ଡିଡେଟ୍ ଆଗରୁ ଥିଲୁ, କମ୍ ଭୋଟରେ ବି ହାରିଛୁ, ଯେହେତୁ ଆମକୁ ଯଦି ଦଳରୁ ଟିକେଟ୍ ମିଳେ ତାହେଲେ ଆମେ ବହୁତ ଭୋଟରେ କିନା ଜିତୁ ବୋଲି ଆଶା ଆମର।
ଆମ ୱାର୍ଡ଼ ତରଫରୁ, ଆମ ଏରିଆ ତରଫରୁ ବହୁତ ସପୋର୍ଟ କରୁଛନ୍ତି। ବଡ଼ ଭାଇମାନେ ହୁଅନ୍ତୁ, ନାଗରିକ କମିଟି ହଉ ବି ଯୁବ କ୍ଲବ୍ ହଉ, ସବୁଥିରେ ସପୋର୍ଟ କରୁଛନ୍ତି ଯେ ଆମ ଏରିଆରୁ, ଆମ ଜାଗାରୁ ଗୋଟେ ଆମ ୱାର୍ଡ଼ ଭିତରୁ ଜଣେ ହେଲେ ଯିଏ ଠିଆ ହଉ, ମାନେ ଆମ ଏରିଆରୁ ଜଣେ ଠିଆ ହେଲେ ତ ଆମେ ସପୋର୍ଟ ସମସ୍ତେ କରୁଛନ୍ତି ଆମକୁ।
ଏପଟେ ୱାର୍ଡର ସମସ୍ୟା ତାଲିକା ଧରି ବସିଛନ୍ତି ଭୋଟର। 41 ନମ୍ବର ୱାର୍ଡରେ ନୂଆ କରି ମିଶିଥିବା ବାପୁଜୀନଗରର ମୁଖ୍ୟ ସମସ୍ୟା ହେଲା ଟ୍ରାଫିକ୍ ଏବଂ ଶୌଚାଳୟ ବ୍ୟବସ୍ଥା। ତାଛଡ଼ା କେଦାରପଲ୍ଲୀ, ଅଶୋକନଗର, ମାଳିସାହି, ନୀଳାଚଳ ହସ୍ପିଟାଲ ଅଞ୍ଚଳ, ଏନ୍ଏସି କଲୋନୀ, ଶ୍ରୀୟା କମ୍ପ୍ଲେକ୍ସ ଭଳି ଅଞ୍ଚଳ ଏହି ୱାର୍ଡରେ ରହିଛି। ଏସବୁ ଅଞ୍ଚଳରେ ଡ୍ରେନ୍, ସ୍ୱେରେଜ, ପାର୍କିଂ, ପରିମଳ, ପିଇବା ପାଣି ଅନେକ ସମସ୍ୟା ରହିଛି। ତେଣୁ ଯିଏ ସମସ୍ୟାକୁ ନେଇ ସିରିୟସ୍ ସେଭଳି ନେତା ବାଛିବାକୁ ମନସ୍ଥ କରିଛନ୍ତି ଜନତା ଜନାର୍ଦ୍ଦନ।
ଆଜ୍ଞା, ଆମେ ଚାହୁଁଛୁ ନୂଆ ପ୍ରାର୍ଥୀଟିଏ ଯେମିତିକି ଆମ ଦୁଃଖ ସୁଖରେ ଭାଗିଦାର ହେବ। ପୁରୁଣା ପ୍ରାର୍ଥୀ ଏମିତି କରି ଚାଲିଛନ୍ତି, କିନ୍ତୁ ନୂଆ ପ୍ରାର୍ଥୀଟିଏ ଆମେ ଦେଲେ ଆମକୁ ସନ୍ଧ୍ୟା ସନ୍ଧ୍ୟାବେଳେ ଆମ ଦୁଃଖ ସୁଖରେ ଭାଗିଦାର ହେବ। ଆଉ ସବୁ ତ ପରିବର୍ତ୍ତନ ହେଲାଣି, ଦେଖୁଛନ୍ତି ଧୀରେ ଧୀରେ, ଏବେ ବି ଆମେ ପରିବର୍ତ୍ତନ ହେବାକୁ ଚାହୁଁଛୁ।
ସେମାନେ ଧରି ନେଇଛନ୍ତି ଯେ ଆମେ ଯେଉଁ ଜିତିକିରି ଆସୁଛୁ ଏମିତି ସବୁଦିନ ଡାମ୍ଫଣ ଆଗରେ ଘିଅ ଖାଉଥିବୁ, କିନ୍ତୁ ସେଇ ଜିନିଷ ନୁହଁ। ବାପୁଜୀ ନଗରର ସମସ୍ତ ନାଗରିକ ଯଥେଷ୍ଟ ସଚେତନ। ଆମେ ପୁରୁଣା କ୍ୟାଣ୍ଡିଡେଟ୍କୁ ବାରମ୍ବାର ଦେଇକିରି ବାରମ୍ବାର ଆମେ ଅବହେଳିତ ଶିକାର ହେବାକୁ ଚାହୁଁନୁ।
ଏହି ୱାର୍ଡରେ ନୂଆ କରି ବାପୁଜୀ ନଗର ମିଶିବା ପରେ ବିଜେପି ଭାରି ଉତ୍ସାହିତ ଅଛି, କିଛି କମାଲ କରିବାକୁ ନଜର ରଖିଛି। ଆଉ ସେପଟେ ବିଜେଡି ଭିତରେ ଦୁଇ ଜଣ ଏକ୍ସ କର୍ପୋରେଟର ଥିବାରୁ ଟିକଟ କିଏ ନେବ ତାକୁ ନେଇ ଚାଲିଛି ଛକା ପଞ୍ଝା। ତେବେ ଦେଖିବାକୁ ବାକି ରହିଲା ପ୍ରକୃତ ଟିକେଟ୍ କିଏ ନେବ ଏବଂ କିଏ ବାଜିମାତ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣ କସ, ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।